ନିବାରଣ କରିବି। ଆଉ ତୁ କିପରି ତୁଚ୍ଛ ପାଇବୁ? ଏ ଦୁଶାସନ ହସ୍ତର ନୟନ ନିରକ୍ଷ ଦେଖ। ହସ୍ତଦାନ ସାଗର ତରଙ୍ଗ ପରେ ତୋର ସୈନ୍ୟ ହାତରେ ତୋର ପ୍ରାଣ ନେବାକୁ ଛୁଟି ଆସିଛନ୍ତି। ତୋର ଗର୍ଭ ରହିବ ନାହିଁ ରେ ରାକ୍ଷସ। ତାହେଲେ ପ୍ରସ୍ତୁତ ହେଇଯାଅ। ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ଅସମ୍ଭବ! ଗୋଟିଏ ରାକ୍ଷସର ଏତେ ଶକ୍ତି, ତାର ହସ୍ତରେ ସରକାର ହବ ହସ୍ତିନାନଗର। ଏତେ ଶକ୍ତି, ମୋର ପରାକ୍ରମୀ ଭାଇମାନଙ୍କୁ ସିଏ କରିବ ବିନାଶ। ପୁରାତନ ମୋର ଚୂଡ଼ାମଣି, ପ୍ରଥମେ ତାଙ୍କ ସହିତ ଯୁଦ୍ଧରେ ପରାସ୍ତ କରିବାଟା ତୋ ପାଇଁ କଷ୍ଟସାଧ୍ୟ। ତାପରେ ଅଛନ୍ତି ମହାବୀର କର୍ଣ୍ଣ, ପିତାମହ Bhishma, ଗୁରୁ Dronacharya, ମହାରଥୀ ଶଲ୍ୟ, ନାନାରେ ଦୈତ୍ୟରାଜ, ତତେ ଆଉ ରକ୍ଷା ନାହିଁ। ଏହି ଗଦାଘାତ ତତେ କରିବି ଆଜି ବିନାଶ।
ଶକ୍ତି ଥିଲେ
ଶକ୍ତି ଥିଲେ
ବିନାଶ କରିବ, ତେବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯାଅ।
ସାବଧାନ ରାକ୍ଷସ, ଅସୁର ହେଇ ସାଧନକୁ କଲେ ଉପହାସ। ତେବେ ପ୍ରସ୍ତୁତ ହୁଅ।
ତେବେ ଯୁଦ୍ଧ କରିବ ନିର୍ବୋଧ। ଆସ।
କରିବି।
ତୋର ହସ୍ତରୁ ରାକ୍ଷସର ନାହିଁ ପରିତ୍ରାଣ। କାହିଁ ସେଇ ରାକ୍ଷସ? ଏ ଅଙ୍ଗରାଜ ମହାବୀର curner ଶକ୍ତି କେତେ? କାହିଁ ସେ ରାକ୍ଷସ? କେଉଁଆଡ଼େ ଗଲା ସେ ରାକ୍ଷସ?
ତୋର ଆଉ ପରିତ୍ରାଣ ନାହିଁ ରେ କର୍ଣ୍ଣ। ଦେଖିବି ତୋର କେତେ ଶକ୍ତି ଅଛି। ଆସ, ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯାଅ।
ରେ ଦୁରାତ୍ମା ରାକ୍ଷସ, ଏତେ ତୋର ଶକ୍ତି? ତେବେ ଧର ଅସ୍ତ୍ର। କିଏ କାହାର ଯମ ଆଉ କିଏ କାହାକୁ ଏ ଧରଣୀ ବକ୍ଷରୁ ବିଦାୟ କରୁଛି।
ତେବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋ ରେ ମାନବ।
ତାହା ହିଁ ହେଉ।
ଆସ, ତାହେଲେ ଜଣାଯିବ ରଣକ୍ଷେତ୍ରରେ। ଯୁଦ୍ଧ କରିବ ତେବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋରେ ମାନବ।
Bhima, Bhima କାହିଁ, କେଉଁଠାରେ? ତାର ପ୍ରକୃତ ସମ୍ବାଦ ଦେବ କିଏ? କାହାଠାରୁ ପାଇବି ତାର ସମ୍ବାଦ?
ଭାଇ।
ଭାଇ, ମଝିଆ ଭାଇଙ୍କୁ ଆଉ ପାଇନାହିଁ ଭାଇ। ସମଗ୍ର ରାଜ୍ୟଟିକୁ ତଳ ଉପର କରି ଖୋଜିଦେଲେ, କିନ୍ତୁ ଭାଇଙ୍କ ସନ୍ଧାନ କେଉଁଠି ମଧ୍ୟ ପାଇନାହିଁ ଭାଇ।
ଭାଇ, Bhima ଭାଇ ଫେରି ଆସିଛନ୍ତି ଭାଇ।
ଆରେ Bhima କଣ ଫେରି ଆସିଛି?
ଫେରି ଆସିଛନ୍ତି। ଦୁର୍ଯ୍ୟୋଧନ ବିଜୁଳଡୁ ଖାଇ ଯମୁନାକୁ ଫିଙ୍ଗି ଦେଇଥିଲା। ନାଗକନ୍ୟା ବଳଗଡ଼ି ଭାଇଙ୍କୁ ବଞ୍ଚାଇ ରଖିଥିଲେ।
ଚାଲ ଅର୍ଜୁନ, ଭୀମକୁ ଥରେ ଦେଖି ସ୍ନେହରେ ଆଲିଙ୍ଗନ ଦେବା।
ଆଉ ଗୋଟିଏ ନୂଆ କଥା ଶୁଣିଛନ୍ତି ଭାଇ? ପାଣ୍ଡବାସୁର ହସ୍ତିନାରେ ପହଞ୍ଚି ବଡ଼ ବିଘାତ କରିଛି।
ବହୁତ କହୁଛ।
କର୍ଣ୍ଣ, ଗୁରୁ Dronacharya ସମସ୍ତେ ବନ୍ଦୀ ଅବସ୍ଥାରେ।
ଓହ, କି ସର୍ବନାଶ! ଅର୍ଜୁନ, ଏଇ ବିପଦ ବେଳେ କୌରବମାନଙ୍କୁ ସାହାଯ୍ୟ କରିବା ଆମର କର୍ତ୍ତବ୍ୟ।
ନା ଭାଇ, ଯେ ପରର ମନ୍ଦ ପାଞ୍ଚନ୍ତି ଭଗବାନ ସେମାନଙ୍କର ମନ୍ଦ ଚିନ୍ତା କରନ୍ତି। ମରନ୍ତୁ ଭାଇ, ମରନ୍ତୁ ସେମାନେ। ଭଲ ହେଇଛି, ଖୁବ ଭଲ ହେଇଛି, ଆମର ପଥ ନିଷ୍କଣ୍ଟକ ହବ।
ଲାଭ କର ନାହିଁ। ପାଞ୍ଚ ଭାଇ ଭଗାରୀ ସତ, କିନ୍ତୁ ବଞ୍ଚି ରହିବାଟା ହିଁ ଭଲ।
ଭାଇ
ଭାଇ, ଆପଣ ଯାହା କହୁଛନ୍ତି ଠିକ ଭାଇ।
Bhima ଭାଇ
Bhimsen,
ଭାଇ, ଆଦେଶ ଦିଅନ୍ତୁ ଭାଇ। ମୁଁ ଦୁର୍ଯ୍ୟୋଧନର ଭାଇ 100 ଭାଇକୁ ମାରି ବଞ୍ଚି ରହିବାକୁ ଚାହେଁ। ସେ ଯେପରି ମତେ ମାରି ବଞ୍ଚି ରହିବାକୁ ଚାହିଁଥିଲା, ମୁଁ ସେହିପରି ବଞ୍ଚି ରହିବାକୁ ଚାହେଁ।
ତୁମେ ବୁଝୁନ Bhimsen?
ବୁଝିଲି, ମୁଁ ତୁମ କଥା ବୁଝିଲି ଭାଇ। ମତେ ଆଉ ବୁଝେଇବାକୁ କୁହ ନାହିଁ। ମତେ ଖାଦ୍ୟରେ ବିଷ ଦେଇ ମାରିଥିଲ, ମୁଁ ମୋର ଆୟୁଷ ବଳରୁ ବଞ୍ଚି ଆସି ତୁମକୁ ଦେଖିପାରିଲି ଭାଇ। ମୋର ହୃଦୟରେ ଏଇକ୍ଷଣି ନିଆଁ ଜଳୁଛି। ମୁଁ ଚାହେଁ ପ୍ରତି ହିଂସାର ପ୍ରତିଶୋଧ, କୁରୁ ବଂଶକୁ ଧ୍ୱଂସ କରିବି।
କୁହ Bhimsen,
କଥା ଶୁଣ Bhimsen.
କୁହନ୍ତୁ ଭାଇ,
ମୋ କଥା ଶୁଣ Bhimsen.
କଣ କହୁଛ ଅର୍ଜୁନ?
ଭାଇ, ଭାଇ କହୁଛନ୍ତି ମତେ ପାଣ୍ଡବାସୁର ସହିତ ଯୁଦ୍ଧ କରି କୁରୁବଂଶକୁ ଉଦ୍ଧାର କରିବା ପାଇଁ।
ନା ନା, ସେଇ କଥା ହୋଇପାରିବ ନାହିଁ। ଭାଇଙ୍କ ଯଦି ଇଚ୍ଛା, ସେମାନଙ୍କୁ ଯାଇ ନିଜେ ସେ ବଞ୍ଚାଇ ରଖନ୍ତୁ।
ସେମାନଙ୍କୁ ମହା ଦୁର୍ଗତି ନେଇ ଆସିଛି ଭାଇ। ଏହି ସମୟରେ ପାଣ୍ଡବାସୁର ଅସ୍ତ୍ରରେ ବନ୍ଦୀ।
କଣ କହୁଛ ଅର୍ଜୁନ?
ଭାଇ, ଭାଇ ଯାହା କହୁଛନ୍ତି ତାଙ୍କ କଥା ମାନିବା ଆମର କର୍ତ୍ତବ୍ୟ ଅଟେ ଭାଇ।
ତାହେଲେ ଚାଲ ଅର୍ଜୁନ, ଦେଖିବା ସେଇ ରାକ୍ଷସର କେତେ ଶକ୍ତି। ଏଇ ଗଦା ଘାତ ଯାକ ବିନାଶ କରି ଧରଣୀ ଧୂଳିରେ ମିଶାଇ ଦେବେ।
ନା ନା, ତୁମମାନଙ୍କୁ ଏକୁଟିଆ ଛାଡ଼ି ମୁଁ ନିରାପଦରେ ରହିପାରିବି ନାହିଁ। ଚାଲ, ମୁଁ ମଧ୍ୟ ଯୁଦ୍ଧରେ ସାହାଯ୍ୟ କରିବି।
ତେବେ ଚାଲନ୍ତୁ ଭାଇ।
ଆରେ ମନେ ମନେ ମଜା ମାରେ ନା ରେ ପୁଅ, ମନେ ମନେ ମଜା ମାରେ ନା ଏ ପୁଅ, ମନେ ମନେ ମଜା ମାରେ ନା ରେ ପୁଅ, ଅସଲଟି ପାଦ ଦିଅ ନା। ମନେ ମନେ ମଜା ମାରେ ନା ରେ ପୁଅ, ଆସୁଛି Bhima ଭାଇନା। ଏ ପୁଅ, ମନେ ମନେ ମଜା ମାରେ ନା ରେ ପୁଅ, ଆସୁଛି Bhima ଭାଇନା। ଏ ପୁଅ, ଆସିବ Bhima ଭାଇନା, ଗଧା ପ୍ରହାର ପଡ଼ିଲେ ତୋର ମଜା ଛାଡ଼ିଯିବ ରେ ପୁଅ। ମରିବା ବେଳ ହେଲା ଯମ ଆଖି ମାଇଲା, ମରିବା ବେଳ ହେଲା ଯମ ଆଖି ମାରିଲା, ଛଡ଼ାଇ ଛଡ଼ାଇ ନେବେ ତୋର ବାହାନା ରେ ପୁଅ। ଏ ପୁଅ, ଦିଅ ନା। ଏ ମାଉଁସ ଭଜା ପାଇଁ ଧାଇଁଛୁ ଭୋଳ ହୋଇ, ମାଉଁସ ଭଜା ପାଇଁ ଧାଉଁଛୁ ଭୋଳ ହୋଇ। ଏ ଭୀମର ପ୍ରହାର ପଡ଼ିଲେ ତ ନିଶା ଛାଡ଼ିଯିବ ରେ ପୁଅ। ଏ ପୁଅ, ମାଉଁସ ଭଜା ପାଇଁ ଧାଉଁଛୁ ଭୋଳ ହୋଇ, ମାଉଁସ ଭଜା ପାଇଁ ଧାଉଁଛୁ ଭୋଳ ହୋଇ। ବୃଥା ହେବ ବୃଥା ହେବ ପାଟିରେ ନାଳ ତୋର ଗୋଡ଼ ନା ରେ ପୁଅ। ଏ ମନେ ମନେ ମଜା ମାରେ ନା ରେ ପୁଅ, ଆସୁଛି Bhima ଭାଇନା। ମନେ ମନେ ମଜା ମାରେ ନା ରେ ପୁଅ, ଆସୁଛି Bhima ଭାଇନା। ଏ ମନେ ମନେ ମଜା ମାରେ ନା ରେ ପୁଅ, ଅସଲଟି ପାଦ ଦିଅ ନା। ଏ ପୁଅ, କଞ୍ଚା ମାଂସ ଖାଇବାକୁ ତୋତେ ଭାରି ଇଚ୍ଛା ଲାଗୁଛି, ବୁଝିଲା ବାପ? ତୁ ସମସ୍ତଙ୍କୁ ମାରି ତୁ ଏକା ବଞ୍ଚିବାକୁ ଚାହୁଁଛୁ। ଏ ପୁଅ, ପୋଡ଼ା ମାଉଁସ ପାଇଁ କେତେ ହେଉ ଫୁଲାଇ, ପୋଡ଼ା ମାଉଁସ ପାଇଁ ହେଉ କେତେ ଫୁଲାଇ। Rasgulla chhena poda, rasgulla chhena poda, କେବେ ଆସିବ Bhima ଭାଇନା ରେ ପୁଅ। ମନେ ମନେ ମଜା ମାରେ ନା, ମନେ ମନେ ମଜା ମାରେ ନା ରେ ପୁଅ, ଆସୁଛି Bhima ଭାଇନା। ମନେ ମନେ ମଜା ମାରେ ନା ରେ ପୁଅ, ଆସୁଛି Bhima ଭାଇନା। ମନେ ମନେ ମଜା ମାରେ ନା ରେ ପୁଅ, ଅସଲଟି ପାଦ ଦିଅ ନା। ଏ ପୁଅ, ମନେ ମନେ ମଜା ମାରେ ନା ରେ ପୁଅ, ଆସୁଛି Bhima ଭାଇନା। ଏ ପୁଅ, Bhima ଭାଇନା ଆସିଲେ ତୋର ମୃତ୍ୟୁ ସୁନିଶ୍ଚିତ। ଆରେ ଦେଖୁ ରେ ପୁଅ, ଏ ଦେଖେ ଦେଖ, Bhima ଭାଇନା ଆସୁଛି। ମରିବା ବେଳ ହେଲା ଯମ ଆଖି ମାଇଲା, ମରିବା ବେଳ ହେଲା ଯମ ଆଖି ମାଇଲା। ଛଡ଼ାଇ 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 ଦେବେ ତୋର ଗାରି ମାରେ ପୁଅ। ଏ ପୁଅ, ମନେ ମନେ ମଜା ମାରେ ନା ରେ ପୁଅ, ଆସୁଛି Bhima ଭାଇନା। ମନେ ମନେ ମଜା ମାରେ ନା ରେ ପୁଅ, ଆସୁଛି Bhima ଭାଇନା। ଏ ପୁଅ, ମନେ ମନେ ମଜା ମାରେ ନା ରେ ପୁଅ, ଅସଲଟି ପାଦ ଦିଅ ନା। ମନେ ମନେ ମଜା ମାରେ ନା ରେ ପୁଅ, ଆସୁଛି Bhima ଭାଇନା। ଏ ମନେ ମନେ ମଜା ମାରେ ନା ରେ ପୁଅ, ଆସୁଛି Bhima ଭାଇନା। ଗୋଟି ଗୋଟି କରି ସମସ୍ତଙ୍କୁ ଭସ୍ମସାତ କରିବି। ଜାଣି ନାହାନ୍ତି ପ୍ରବଳ ପ୍ରତାପୀ ପାଣ୍ଡବାସୁର ଶକ୍ତି କେତେ।
ହସ ପରେ କାନ୍ଦ ଚାଲି ଆସିଛି। ହସ କାନ୍ଦ ମିଳନରେ କାନ୍ଦି ଉଠିବାରେ ଦକ୍ଷତାର ମୁଠୁ ପରେ। ଯଦି ବଞ୍ଚିବାକୁ ଚାହୁଁ, ଦୁର୍ଯ୍ୟୋଧନର 100 ଭାଇଙ୍କୁ ମୁକ୍ତି କର, ନଚେତ୍ ଏଇ ବୀର ଅର୍ଜୁନ ହାତରେ ଯିବ ତୋର ପ୍ରାଣ।
କଣ କହିଲ ରେ ମାନବ?
ମୁକ୍ତି ଅଛି ତ ସେମାନଙ୍କୁ ମୁକ୍ତି କର। ମୋ ସ୍ନେହ ମମତାରେ ନିବୃତ୍ତ ହୋ। ମୋ ପକ୍ଷରେ ତତେ ସାଇତି ରଖିବି, ନଚେତ୍ ଏଇ ସରମୁନରେ ଭୁଜ କାଟିବି ତୋହର।
ଯଦି ସହିତ ଯୁଦ୍ଧ କରିବ,
ଲୀଳା କରିବାକୁ ମୁହୂର୍ତ୍ତ ମଧ୍ୟ ସମୟ ଲାଗିବ ନାହିଁ ରେ।
ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯାରେ ମାନବ।
ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯାରେ ରାକ୍ଷସ।
ବାସ୍।
ଏହି ଅର୍ଜୁନ ଯୁଦ୍ଧରେ ରାକ୍ଷସ ଛତ୍ରଭାଗ ଦେଇ ପଳାୟନ କରିଛି। ବୋଧ ହୁଏ ବେଶ ଶକ୍ତିର ଶକ୍ତିଶାଳୀ ସେ। ସତ୍ୟ ହଉ, ଏହି ଗଦା ଘାତ ତାକୁ ବିନାଶ କରି ଧରଣୀ ଧୂଳିରେ ମିଶାଇ ଦେବି।
କିଏ ରେ ମାନବ?
ମୁଁ ତାର ଜନ୍ମ।
ମୋର ଯମ ହେବା ପୂର୍ବରୁ ତୁ ନଗଣ୍ୟ ମାନବ।
ନଗଣ୍ୟକେ ବୀରନ୍ୟ ଦେଖିବାକୁ ଅପେକ୍ଷା କରେ ରାକ୍ଷସ। ମୁଁ ହଉଛି ବୀର Bhimasen. ଏ କଥା ସ୍ମରଣ ହୁଏ ସେପରି।
ଏହିପରି କେତେ କେତେ ବହୁ ବହୁ ବୀରଙ୍କ ମୁଁ ପରାସ୍ତ କରିଛି।
ଏତେ ଗର୍ବ, ଏତେ ଅହଙ୍କାର, ତୁ ଏ ବୀର Bhimasen ଆଗରେ କହିପାରୁଛୁ? ମରିବାକୁ ସଜ୍ଜ ହୋଇଯାରେ ଦୈତ୍ୟଧମ।
ତାହେଲେ ବେଶ,
ସେଥିପାଇଁ ପ୍ରସ୍ତୁତ ହୁଅ।
ତାହେଲେ ପ୍ରସ୍ତୁତ ହୁଅ।
ଶେଷ, ସବୁ ଶେଷ। ରାକ୍ଷସର ବଳ ନାହିଁ କି ଜୀବ ନାହିଁ। ଜୟ ତବେ ଦୁର୍ଯ୍ୟୋଧନକୁ ରକ୍ଷା କରେ, ତାର ମୁହଁ ଉପରେ ମାରିବା କରତାଳି।